ଗାଇସ୍, ଫାଇନାଲ୍ ଗୋଟେ ପୁଣି ଥରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ନେଇ ଆସିଛି। ଆମ ଗାଁରେ, ସରି, ଛକରେ ପଡ଼ିଛି ମିନା ବଜାର, ସେଇଠି ଯିବୁ। ତ ଆପଣମାନେ ଭାବିଲେ ବି ତ ଭିଡ଼ିଓ କରିଦେବା, ଆପଣମାନେ ବି ଏଞ୍ଜୟ୍ ହେବେ, ମୁଁ ବି ଏଞ୍ଜୟ୍ ହେବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଲାଷ୍ଟ ଯାଏଁ। ଆଉ ହଁ, ମୁଁ ଏକା ଯାଉନି, ମୋ ସାଙ୍ଗ ଛୁଆ ବି ଯାଉଛନ୍ତି 2 ଜଣ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବା କ'ଣ ହେଉଛି, କେମିତି ଦୋକାନ ବସିଛି, କ'ଣ କରୁଛି, ସବୁ ଦେଖିବା ଚାଲନ୍ତୁ। ହ୍ୟାଲୋ ଗାଇସ୍, ଫାଇନାଲ୍ ମୁଁ ଛକକୁ ଆସିସାରିଛି। ତ ସାଙ୍ଗ ବସିଛି ତାଙ୍କ ମାମୁଁଙ୍କ ବ୍ୟାଙ୍କରେ, ତ ଚାଲିବା ତାଙ୍କ ପାଖକୁ। ତାପରେ କିଛି ସମୟ ପରେ ଯିବା ତାଙ୍କ ଟିକେ ମିନା ବଜାର ତ ପାଖରେ ଅଛି, ମିନା ବଜାର ଦେଖିପାରୁଛି, ସେଇଠି ଯିବା। ଏବେ ତାଙ୍କ ପାଖକୁ ଯାଉଛି ଯେଠି ସେ ଅଛି। ଏଇଠି ତା ମାମୁଁଙ୍କ ବ୍ୟାଙ୍କ ଆଗରେ। ଚାଲନ୍ତୁ ଯିବା। ଏଇ ଆସିଗଲା, ବସିଛନ୍ତି, ଆମ କମ୍ପ୍ୟୁଟର ଚଲାଉଛନ୍ତି। କ'ଣ କରୁଛୁ ରେ? କ'ଣ କମ୍ପ୍ୟୁଟର ଚଲାଉଛୁ? ଚଲା ଶିଖିଛୁ ନା? ଏକ୍ସପିରିଏନ୍ସ ଅଛି ଆଉ। ଆସିଛୁ ଏବେ ତା ପାଖକୁ, ତ ଯିବା ଟିକେ ପରେ ଆଗକୁ। ବାବୁ ବି ଆସିସାରିଲାଣି, ଆସିରେ ଆସା। ଇଏ ବି ଆସିଲାଣି, ତ ଇଏ ବି ଯିବ ଆମ ସାଙ୍ଗରେ। ଆକୁ କହିନଥିଲି, କାରଣ ମୁଁ ଆକୁ ଦେଖିନଥିଲି, ତ ଆସିଲାଣି, ତ ଯିବା ଏବେ। ଆଉ ଦେଖିପାରୁଛ କେତେ ଭିଡ଼ ହେଇକିନା ଏଇଠି। ଉପରକୁ ଗୋଟେ ଜାଗାକୁ ଆସିଛି, ତ ଛାତ ଉପରେ ଅଛି। ଦେଖିପାରୁଛ ପୁଅ ଦୋକାନ କେମିତି, ଆଉ ଭିଡ଼ ବି ପ୍ରବଳ ଦେଖିପାରୁଥିବେ। ଆ ଭିତରକୁ ଆଉ ଟିକେ ପରେ ଯିବା, ତ ଆପଣମାନେ ଦେଖିଦେବେ ପୁରା ନଜାରା। ଏବେ ଆସିସାରିଛୁ ମିନା ବଜାର ଭିତରକୁ, ତ ଚାଲନ୍ତୁ ଯିବା ଏখানে ଭିତରେ ଦେଖିବା କ'ଣ ମାନେ କେମିତି ଜିନିଷ ଅଛି ସବୁ କିଣିବା ବି। ଏବେ ଭିତରକୁ ଆସିସାରିଛୁ, ଦେଖିପାରୁଥିବେ ଲୋକେସନ।
ନୟା ରସି ଲାଗି उसको देख।
କ'ଣ କିଣୁଛ ଭାଇ?
ହତ୍ୟାଟା କେମିତି ହେଲା?
ହତିଆର। ଦେଖିପାରୁଛ ଦୋକାନ। ଏଇଠୁ ଆମେ ନବା ଗୋଟେ ଟୋପି ଭାବୁଥିଲି, ଦେଖିଲା ବେଳକୁ ରେଟ୍ ବହୁତ କହୁଛନ୍ତି, ଆମର ଏତେ ପଇସା ନାହିଁ। ତ ଟିକେ ଜିନିଷ ଖାଇସାରିଲେ କାହିଁ ଭିଡ଼ିଓ କରିନାହିଁ, କାରଣ ତରବରିଆ, କାରଣ ସେ ଯୋଉ ଚିରଞ୍ଜୀବ ସେ ଯୋଉ ଯିବ ତା ମାମୁଁ ଘରୁ। ପ୍ରବଳ ଲୋକ। ବାବୁ ଏବେ ଆସିଛି ନବା ପାଇଁ ତା ଜିନିଷ। କ'ଣ ପଚାରୁଛୁ?
420। ଏଇଟା କି ହବ?
ସେଇଟା କ'ଣ କି?
ଏଇଟା କିସ?
ତ ଦେଖିପାରୁଛୁ ଜିନିଷ, ଲୋକ ଏବେ ବହୁତ ପ୍ରବଳ ଅଛନ୍ତି।
ଭାଇ ଛକା କାଇଁ?
ଏବେ ଆସିସାରିଛୁ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ, 30 ଟଙ୍କା ନେବେ, ତିନିଟା ମାଗିଲାଣି ଚିରଞ୍ଜୀବ, ତ ଖାଇବା ଏବେ ଆମେ।
ବଟର ସ୍କଚ୍ କୋନ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଚକୋଲେଟ
ବଢିଆ ଟେଷ୍ଟି ଲାଗେ ତ ମୁଁ ଜାଣିନି, ଦେଖିବ କହୁଛନ୍ତି ସାଙ୍ଗମାନେ।
ଆଉ ଗୋଟିଏ ଚକୋଲେଟ ପୁରାପୁରି ଫ୍ରି।
ଖାଇବୁ ନା ରେ?
ଗୋଟିଏ କେଶର କୁଲଫି ମାତ୍ର 30।
ସବୁ ଖାଇବା ବୋଲି ଉଚ୍ଛନ୍ନ ହେଲାଣି।
ଆଉ ଗୋଟିଏ କେଶର କୁଲଫି ପୁରାପୁରି ଫ୍ରି। ଗୋଟିଏ ରେନବୋ ଆଇସ୍କ୍ରିମ ମାତ୍ର 30 ଟଙ୍କା।
ହେଲାଣି, ଦେଖିପାରୁଥିବେ କେମିତି ତିଆରି କରୁଛନ୍ତି।
ତମେ ଖାଇକି ଯାଅ, ମୁଁ ନେଇକି ପଳେଇ
ପଇସା ଦେଇ ଯାଉନ ଆମକୁ। ଏବେ ଆସିଗଲାଣି, ଖାଉନି ବେ। କେମିତି ଲାଗୁଛି?
ରିଡ୍ ବାଇ କଟିଆ।
ମାତ୍ର 15 ଟଙ୍କା ଦେଇ ଆଉ ଗୋଟିଏ ଚକୋବାର ଫ୍ରିରେ ନେଇଯାଆନ୍ତୁ।
ଚାଲିଛି ଏବେ ପ୍ରସ୍ତୁତି।
ଗୋଟିଏ ନଟି କ୍ରଞ୍ଚ ମାତ୍ର 30 ଟଙ୍କା।
ଏବେ ରେଡି ହେଇସାରିଛି, ମୁଁ ଦେବେ ଏଇଖିଣା।
ଆଇସ୍କ୍ରିମ ଖାଆନ୍ତୁ, ମଜା ଉଠାନ୍ତୁ। ଏହା ସହିତ ଆଉ ଗୋଟିଏ ଆଇସ୍କ୍ରିମ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ହଁ ଆଜ୍ଞା, ଗୋଟିଏ କିଣନ୍ତୁ ଏବଂ ସେହି ଆଉ ଗୋଟିଏ ପୁରାପୁରି ଫ୍ରି।
ତିନିଟାରେ?
ଫ୍ରି ଅଫର ଚାଲିଛି।
ହଁ, ତମେ ଜଣ ଗୋଟେ, ମୁଁ ଗୋଟେ ଏକା ଖାଇବି।
ଆସନ୍ତୁ, ଆମ ଷ୍ଟଲ ପାଖକୁ ଆସନ୍ତୁ, ଅଫରର ଲାଭ ଉଠାନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି, ଆଇସ୍କ୍ରିମର ଫ୍ରି ଅଫର ଚାଲିଛି। 1+1 ଫ୍ରି।
ତ ମିଳିଗଲା?
ନିଅନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ, ଫ୍ରି ଅଫରର ଲାଭ ଉଠାନ୍ତୁ। ଗୋଟିକର ଦାମ ଦିଅନ୍ତୁ, ଦୁଇଟି ଆଇସ୍କ୍ରିମ।
ଏବେ କ'ଣ କହୁଛି ବାବୁ, ତ ଚାକୁ ନେବ ବୋଲି ନା, ସେଇଥିପାଇଁ ଯାଉଛି, ଦେଖିବା କ'ଣ କହୁଛି। ତୋ ପାଖରେ ପଇସା ଅଛି ନା ରେ? ହଁ, ନମସ୍କାର ନମସ୍କାର। ଆମେ ଏବେ ଆସିକି ସେଠୁ ବୁଲାବୁଲି ସାରିକି ଆସିସାରିଛୁ। ଏବେ ଯେଉଁ କହୁଥିଲି ଚିରଞ୍ଜୀବ ପାଖରେ, ତାଙ୍କ ବ୍ୟାଙ୍କରେ ପାଖରେ ପହଞ୍ଚି ଯାଉଛୁ। ତ ଏବେ
ଭାଇ ଆମେ ଯାଉଛେ।
ସେ ଗାଡ଼ି ସେ ଗୋଟେ ଦିନେ ଚୋରି କରିକି ଛୁରୀ। ତ ଏବେ ଏଇଠି ଆମେ 2 ଜଣ ଅଛେ, ସେ ତା ବାପା ଡାକିଲେ ପଳେଇଲେ, ଆମେ 2 ଜଣ ଅଛେ। ଏବେ ଯିବା ହଉଛୁ ପୁଣି ଥରେ, ଭାବୁଛେ କହୁଛି ଯେ ଯିବା ପାଇଁ ହେଲା, ସେଇଠି ରହିଛି।
ଏଟା ଆସିଥିଲା ଯୋଉ ପକ୍କା ଚୁରଟେ।
ଛାଡ଼। ଆଉ ତାଙ୍କ ଦେଖିଛେ ପରିବା ପରେ ସେ ଲଗେଇ ପକେଇছে ସବୁ ଦୋକାନ ପାଖରେ, ATM ତାଙ୍କର ଏଇଟା। ଚିରଞ୍ଜୀବ ତା ମାମୁଁ ଘର ମାନେ ATMଟା ତ ଦେଖିବ ନଜାରା କେମିତିଆ।
ଏସି ସବୁ ଲାଗିଛି, ମାଛ ରଖିବା ଷ୍ଟାଣ୍ଡ ବି ଅଛି। ଦେଖିପାରୁଥିବେ। ଏବେ ଭିଡ଼ିଓଟି ଲାଷ୍ଟ ଯାଏଁ କରିବି ତ ସାଙ୍ଗ ଯାଉଛି, ବାଏ ବାଏ।
Bye bye friends.
ଏବେ ପଳେଇ। ହଁ, କୁହ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, ଅଧିକ ମାତ୍ରାରେ ମୋ ସାଙ୍ଗକୁ ଭଲ ପାଇବା ଦେବ ଆଣ୍ଡ ଜଲ୍ଦି ସବସ୍କ୍ରାଇବର କରିଦେବ 500, ଯାହାଫଳରେ କି ତାର ମନିଟାଇଜେସନ ହେଇଯିବ। ପ୍ଲିଜ୍ ଏତିକି କରିଦିଅ। ମୁଁ ଆପଣଙ୍କୁ ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ।
ବାଏ ବାଏ। ଏବେ ତ ଯାଉଛି, ଆର ଭିଡ଼ିଓ ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଏଇଠି ରହୁଛି, ବାଏ ବାଏ।